ହ୍ୟାଲୋ। ସୋ ଆମେ ସୁଟିଂକୁ ଯାଉଛୁ ବର୍ତ୍ତମାନ। ଆମେ ତିନି ଜଣ ଗୋଟେ ଜାଗାରେ ବସିଛୁ, ଗାଳି ଶୁଣିବା ପାଇଁ ବି ରେଡ଼ି ହେଇଯାଇଛୁ। ଆଉ ବବି ଦିଦିଙ୍କ ସହିତ ଆଗେଇ ଆଉଥରେ ବହୁତ ଦିନ ପରେ।
ଆଗେ ଆମେ ତିନି ଜଣ ସବୁବେଳେ ଯାଉଛୁ, ଏବେ ଆଉ ଯାଇପାରୁନୁ। ରେଡ୍ ରେଡ୍ ଭଲ ଲାଗେ ସମସ୍ତେ।
I miss
ଆଜ୍ଞା, ହଁ, କାଲି କୋଉଠିକି ଯିବେ କି?
କିନ୍ତୁ ଭଲ ଲାଗିଲାନି କାଲିର ଏପିସୋଡ। ଏତେ ଜୋରେ ମାଡ଼ ଖାଉଥିଲା, ମତେ ଜମା ଭଲ ଲାଗିଲାନି।
ଲୋକମାନେ ମତେ କେତେ ଗାଳି କରୁଥିବେ ନା?
ବହୁତ ଗାଳି।
ମୁଁ ତ ଏବେ ଶୁଣିଲି ତମେ ଗୋଟେ ପ୍ଲାନିଂ କଣ କରୁଥିଲ ସେ ସିରିଏଲ ବିଷୟରେ। ତମେ ମୁଁ ଧରି ପକେଇଲି, ମୁଁ ବସିଛି ବୋଲି ତମେ ଠିକ ସେ ପ୍ଲାନିଂଟା କରିପାରୁନ। କେମିତି କଣ ଭୂତ କାହାକୁ ଏଥର ଲାଗିବ?
ବଟ୍ ମୁଁ କ'ଣ କରିବି? ମତେ ଯାହା କରିବା ପାଇଁ କୁହାହଉଛି, ମୁଁ ସେଇଆ କରୁଛି।
ମିଛ। ଇଏ ସିରିଏଲକୁ ଛାଡ଼ିକି ନିଜର ମୁଣ୍ଡ ଲଗେଇକି ସେଠି ବିରିୟାନୀ କରୁଛନ୍ତି।
ଏ ଯୋଉ
ଧନର କଥା ବାସ୍ତବିକ ନୁହେଁ, କାଳ୍ପନିକ।
ଏ ଯୋଉ ବ୍ୟାକଗ୍ରାଉଣ୍ଡରେ ଯୋଉ ଭଏସଟା ଏବେ ଆସୁଛି, ଯୋଉ ହସ ହସ ଫେସ୍ଟା ଆସୁଛି ଆଣ୍ଡ ସୁନ୍ଦର ସୁନ୍ଦର କଥା କହୁଛି, ଟିକେ ପୂର୍ବରୁ ବହୁତ ଜୋରେ କାନ୍ଦୁଥିଲା।
କାନ୍ଦିନି, ସେ ଛାଡ଼।
ଧନ is crying. ଧନ।
ମାଇଣ୍ଡରୁ ଆଉଟ୍ କରିଦିଅ ଆଉ କିଛି ସମୟ silent ରହିଯାଅ।
ଏପଟକୁ ଅନେଇବୁ ନା ନାଇଁ? ଏପଟକୁ ଯଦି ନ ଅନେଇବୁ, ଅନା, ବହୁତ ବହୁତ ଗୁଡ଼େ ଜିନିଷ ତୁ ମିସ୍ କରିବୁ। ଦେଖ, ମୋର ଆଗ ଶାନ୍ତ ହେଇଗଲା। ଏପଟକୁ ଅନା, ଏପଟକୁ ଅନା।
ମତେ ସବୁବେଳେ ଧନ
ଦେଖେ, ଠିକ ଅଛି, ଠିକ ଅଛି, ମୁଁ ତୋତେ ଶୋଧିଛି, ଠିକ ଅଛି। ଶୁଣୁ, ଶୁଣୁ।
ଅପା, ଟିକେ ରୁହ ଅପା, ତମେ ରୁହ। ଠିକ ଅଛି, ଠିକ ଅଛି। ମୁଁ କହିଲି ତମେ ମତେ ଦି ଚାରି ଚଟକଣା ମାରିଦିଅ, ମୁଁ ଚୁପେଇକି ବସିବି।
ଭାଇ, ଦେଖ।
ଏବେ ମତେ ମାରିବାର ଅଛି, ମତେ ଏବେ ଟିକେ ମତେ ଏକୁଟିଆ ଛାଡ଼ିଦିଅ।
ତୁ କାଇଁ ମୋ ପାଇଁ ତୁ କାଇଁ କାନ୍ଦିଲୁ କହ?
ମୁଁ କାହା ପାଇଁ କାନ୍ଦୁନି ଅପା। ମୁଁ ସେଠି ତମକୁ ଭୁଲ ବି ମାଗିଲି। ଆଉ ଆସିଲା ବେଳଠୁ ଏପର୍ଯ୍ୟନ୍ତ ମୋ ଇୟରଫୋନ୍ ସେଥିପାଇଁ ଦେଇକି ବସ, ବଟ୍ ଆଟଲିଷ୍ଟ ମୁଁ ତମକୁ ଭୁଲ ମାଗୁଛି। ସେତେବେଳେ ତମକୁ ହଗ୍ ବି କରିବାକୁ ଚେଷ୍ଟା କଲି, ତମେ ସେଠି ଇଏ କଲ। ମୁଁ ଭୁଲ ମାଗୁଛି। ମୁଁ ସେ ମାନେ ତମ ଘରଠୁ ସେ କ୍ରସ୍ କରିକି ଆଗକୁ ପଳେଇଲେ, ନହେଲେ ତମ ଘରେ ଯାଇକି ପହଞ୍ଚି ଯାଇଥାନ୍ତୁ। କ୍ୟାମେରାଟା ବୁଲାଅ ପ୍ଲିଜ୍।
କ୍ୟାମେରାଟା ବୁଲେଇବିନି।
ସେଥିପାଇଁ ଠିକ ଅଛି, ତମେ କର ହେଲା। ଆଣ୍ଡ ସେତେବେଳେ ବି ସରି କହିଲି, ଭାବିଲି ମୁଁ ସେଇଠି ପହଞ୍ଚି ଯାଇବି, ମୁଁ ତମକୁ ତାପରେ ବି ସେଠି ଭୁଲ ମାଗିବି ଯଦି କିଛି ସେମିତି ମୁଁ ୱେଟ୍ କରିବାକୁ ପଡ଼ୁଛି କିଛି ବି। ବଟ୍ ଜଣା ପଡ଼ିଲା ତମର ସେଇଟା ନା ଅଲଗା ୱେରେ ତମେ ସେଟାକୁ ଇଏ କାଢୁଛ। ତମେ ମାନେ କ'ଣ କହିଲ, ଇଏ କନି ତମେ ମାରିବାର ଅଛି ଯଦି ମାରିଦିଅ, ହେଲା, ଦି ଚାରି ଚଟକଣା। Because ମତେ ବି ରିଏଲାଇଜ୍ ହେବା ଦରକାର, ମତେ ବି ରିଏଲାଇଜ୍ ହେବା ଦରକାର ମୁଁ କୋଉ ଯୋଉ କାହା ମାନେ କାହା ସହିତ କେତିକି ମିଶୁଛି।
ଏଇଠି ଶୁଣୁ, ଏଇଠିକି ଅନା। ତୁ ମଜାକ କଲୁ, ଶୁଣୁ, ମୁଁ ମଜାକଟାକୁ ବରଦାସ୍ତ କରିବି। ତୁ ଯଦି ଶୁଣୁ, ଶୁଣୁ।
ନା, ବରଦାସ୍ତ ନାହିଁ। କୁହ।
ମୁଁ କହିଲି ପରା।
ଏଇଟା ମୁଁ କଣ୍ଟ୍ରୋଲ ସେତେବେଳେ ମୁଁ ଟ୍ରାଏ ବି କରୁଛି କି ମୁଁ ସେସବୁ ଜିନିଷ କିଛି ଶୁଣିବି, because ମତେ ସେଟା ଖରାପ ଲାଗିବ କି ସେତିକି ଯାଇ ପହଞ୍ଚି ଯାଏ, ମୁଁ ସେତିକି ଯାଇ
ତୁ ମତେ କହିଲୁନୁ ଯେ ମୁଁ ଘଣ୍ଟାଟେ ପରେ ଆସୁଛି, ମଜାକ କରୁଥିଲି ବୋଲି କଲଟା।
ଅପା, ସେ ତମ ଘର କ୍ରସ୍ କରିକି ପଳେଇଥିଲେ, ନହେଲେ ତମ ଘରଟି ବାହାରିଥାନ୍ତୁ। ସିଏ ଫୋନ ଗପି ଗପି ସିଧା ପଳେଇଥିଲେ। ମୁଁ ମୋ ଫୋନରେ ବିଜି ଥିଲି। ଚାହିଁଲା ବେଳକୁ ତ ମତେ ମୁଁ କହିଲି ଠିକ ଅଛି, ମୁଁ ଏବେ ତାହେଲେ ଖାଲି ଟେକ୍ସଟ କରିଦଉଛି, ମୁଁ ଏବେ ଉଠେଇବିନି।
ହଉ, ଠିକ ଅଛି, ମିସଅଣ୍ଡରଷ୍ଟାଣ୍ଡିଂ ହେଲା।
ମୁଁ ସେତିକି ଜିନିଷ ମୁଁ ସେତିକି ହଉଛି, ମୁଁ କାନ୍ଦିନି ବାପା, ସେଇଟା ନୁହଁ ଜିନିଷ।
ତୁ କାନ୍ଦି ପକେଇଲୁ। ଶୁଣୁ।
ତମେ ଯୋଉ ଲାଇନ ଗୁଡା କହୁନ ମତେ, ସେଇଟା ତମ ବିହେଭିୟର କେମିତି ତମେ ଟୋଟାଲି ସେଟାକୁ ମାଇଣ୍ଡରେ ଧରି ପକେଇଛ। ଗୋଟେ ଜିନିଷ ଯଦି ତମେ ଛାଡ଼ିବନି, ସେ ଜିନିଷଟା ତମ ମାଇଣ୍ଡରେ କିଛି ଏତେ ବଡ଼ ଇଏ ନାହିଁ। ଯଦି ବି ସେ ଜିନିଷଟା ତମ ଉପରେ ସେଟା ବିତିଛି, ତମେ ଜାଣିଛ ମୁଁ କେତେ ଟାଇମ୍ ଆଇସ୍ ବକ୍ସ ଧରି ଘର ସାମ୍ନାରେ ଠିଆ ହେଇଛି। ଗାଡ଼ି ବାଲା ମତେ କହିଲେ, ଭାଇ କହିଲେ ମୁଁ 10 ମିନିଟ୍ ଯାଇ ପହଞ୍ଚି କରିନା, because ମୁଁ ସବୁବେଳେ ଡ୍ରାଇଭର ମତେ କହିବ ଗୋଟେ ଟାଇମ୍ରେ ଆସିବ ଗୋଟେ ଟାଇମ୍, ମୁଁ ସେମିତି କରେନି।
ହଉ, ଠିକ।
ବଟ୍ ତମେ ଯୋଉଟା ଡେସ୍କ୍ରାଇବ୍ କରୁଛ ସେଟା ଅଲଗା ଜିନିଷ। ତମେ ବୁଝି ବି ପାରୁନ। ତମେ ଯଦି ମିଶିଛ ଏତିକି ଟାଇମ୍, ତମେ ଜାଣିବା ଦରକାର। ମୁଁ ଯଦି ମଜାକ ବି କରୁଛି ପ୍ରିୟାକୁ ଏଇଥର ଗୋଟା ତମେ ଠିକ ଅଛି, ଏଇଥର ଛାଡ଼ିଦେ ପ୍ରିୟା, ନେକ୍ସଟ ଟାଇମ୍ ମୋ ସହିତ ତମେ ମଜାକ କରିବନି। ବଟ୍ ତମେ ସେଟା ପୁରା ନେଇଗଲ ସେଟା ଭିତରକୁ କି ମତେ ଏଇଟା କଲା ତ ମୋ ମାଇଣ୍ଡରୁ ଯାଉନି। ଯଦି ଛାଡ଼ିବ, ମୁଁ ସେଇ ଜିନିଷ କହିବାକୁ ଚେଷ୍ଟା କରୁଛି, ଅପା ଭୁଲ ହେଇଯାଇଛି, ଯଦି ସେଟା ମାଇଣ୍ଡରୁ ନ କାଢିବ।
ଅପା, ତାକୁ କିଛି ସମୟ ସାଇଲେଣ୍ଟ ଛାଡ଼ିଦିଅ, ସେ ଠିକ।
ନା, ମୁଁ ସେଇଟା ମତେ ନୁହଁ, ମତେ ଖରାପ ଲାଗୁଛି କି ଅପାଙ୍କୁ ଏତେ ଜୋରସେ ଖରାପ ଲାଗିଛି କି ସେ ମାନେ କଣ କହିଲେ, ସେ ଦେଖୁ ବି ନାହାନ୍ତି। ଡ୍ରାଇଭର ଆଗରେ ମତେ କହିଲେ ଠିକ ଅଛି। ସେତେବେଳେ ସେଇ ଜିନିଷଟାକୁ ବି ମୁଁ କଣ୍ଟ୍ରୋଲ କଲି। ରାଜୁ ଭାଇ ବସୁଛନ୍ତି, ସେ ଯୋଉ ଠିଆ ହେଇଛନ୍ତି, ସେ ରିଆକ୍ଟ ଏମିତି କଲେ, ଗାଡ଼ି ଡୋରଟାକୁ କେତେ ଜୋରସେ ପିଟିଲେ, ସେସବୁ ଜିନିଷକୁ ମୁଁ ନୋଟିସ୍ କରିନି। ଠିକ ଅଛି, ମଜାକ ବେଳେ ବେଳେ ଜଣେ ଜଣଙ୍କ ମାନେ ଭୁଲ ୱେରେ ହେଇଯାଏ, ଜଣେ ଜଣଙ୍କୁ କରିବା ବି କଥା ଠିକ ସେ ମତେ ଏଇଟା
ତାମାନେ ତୁ ଚାହୁଁଛୁ ବର୍ତ୍ତମାନ ମୁଁ ତୋ ଗୋଡ଼ ଧରିବି ତ?
ବିଲକୁଲ ନାହିଁ ଅପା। ତମେ ଯଦି ସେମିତି କିଛି ନା, ତମେ ସେ ଫୋନଟା ମାନେ ଏଇଟା ମତେ ବେଶୀ ଖରାପ ଲାଗୁଛି, ତମେ ଫୋନଟାରେ କାଇଁ ରେକର୍ଡ କରୁଛ ଏସବୁ ଜିନିଷ?
ସିଏ ତାର
ମୁଁ ରେକର୍ଡ କରିବି।
ନା, କାନ୍ଦିବା ବି କଥା ନୁହଁ, ଜଣଙ୍କର କଣ୍ଟ୍ରୋଲ ବି କରିବ ଯଦି କେତେ ଟାଇମ ଯାଏ ତ କେମିତି ଭୁଲ ଲାଗିବ, ମାନେ ଗାଡ଼ିରେ କେମିତି ଯିବି ପଛକୁ ଭୁଲ ଲାଗିବ। ମୁଁ ବ୍ଲୁଟୁଥଟା ଏ ଯୋଉ ଇୟରଫୋନ୍ ସେଥିପାଇଁ ଲଗେଇକି ବସିଛି କି ମୋ ମାଇଣ୍ଡକୁ ସେଗୁଡ଼ା ମୁଁ ଉଠି ପଳେଇଲି ଏଠୁ।
ହଉ, ଠିକ ଅଛି, ତୁ ବର୍ତ୍ତମାନ ମାନେ ସ୍କୁଲ ହବୁ କି?
ଏବେ ଟିକେ ମୁଁ କହୁଛି ମୋର ଭୁଲ ହେଇଯାଇଛି, ମୁଁ ଏପର୍ଯ୍ୟନ୍ତ ବି
ମୁଁ କହିଲି ନା, ତୁ ସରି କହିଲୁ, ମୁଁ ତାକୁ ଆକ୍ସେପ୍ଟ କଲି ନା, ମୁଁ ବି ଭୁଲିଗଲି।
ଯଦି ସେ ଆଗକୁ ଯାଇନଥାନ୍ତେ, ଆମେ ମେ ବି ତମ ଘର ପାଖରେ ପହଞ୍ଚି
ଆମ ଘରକୁ ଆଇଛୁ।
ସେ ଭୂତ ହେଇଯାଇଛି, ସେ ଭୂତ ହେଇଯାଇଛି। ମୁଁ ଆଖିକି କରିକି
ଆରେ, ଇଏ କୋଉଠି ନମ୍ବର?
ଭିଡ଼ିଓ ନା ଲାଇଭ୍ ନା କଣ ମୋର
This is video, not live. ହଁ, ତ ମୋତେ ଯାହା କରିବା ପାଇଁ କୁହାଯାଉଛି ମୁଁ ସେଇଆ କରୁଛି ଆଣ୍ଡ ମୁଁ ବହୁତ ଗାଳି ଶୁଣୁଛି ଦିଦି।
ନା, ଜଗା ଦର୍ଶନ ଭଲ ଜାଗା ତ।
ଅନେଷ୍ଟଲି କହିବି, ମୁଁ ବହୁତ ଡିମୋଟିଭେଟ୍ ହେଇଯାଇଥିଲି 2 ଦିନ ଭିତରେ।
ନାଇଁ, ସେମିତି ନୁହଁ।
ଆଜ୍ଞା।
ସେଇଟା କ'ଣ କହିଲୁ, ତୋର ଆକ୍ଟିଂ।
ଗାଳି କିଏ ଦେଲା?
ଅଡ଼ିଏନ୍ସ ମାନେ ଗାଳି କରନ୍ତି।
ଅଡ଼ିଏନ୍ସ ଗାଳି କଲେ, ଆରେ ଶୁଣ ନା, ଯେଉଁ ସେମାନଙ୍କର ଗାଳି ଯେଉଁଟା, ସେଇଟା ଆମ ପାଇଁ ତାଳି ହେଇଥାଏ, ସେଇଟା ତୁ ଜାଣିଛୁ ନା ନାହିଁ?
କାଲି ଆପଣ ଇଏ ଯିବେ, କାଲି ଲୋକାଲରେ ତ ରହିବେ, ଯିବେ ଯିବେ, ପରଦିନ ତ ମୁଁ ଯିବି, ଆଉ ସାଙ୍ଗ ହେଇକି ଯିବା
ତ ସେଇ ହିସାବରେ ତୋ ଆକ୍ଟିଂ ଲେଭେଲଟା ଏତେ ଉପରକୁ ଯାଇଛି, ମାନେ ଯେଉଁଟାକି ବେଳେବେଳେ ମୁଁ ବି ଯେତେବେଳେ ଟେଲିକାଷ୍ଟ ହେଉଥାଏ ଏପିସୋଡ଼ ଗୁଡ଼ା, ମୁଁ ଦେଖିଲା ବେଳେ ମୋତେ ବି କାଫି ଇରିଟେଟ୍ ଲାଗେ।
ଆମେ ସେ ଦିଟା ଯିବା, କେତେ ଦିନ ଯିବା? ଆଜ୍ଞା ସାର୍। ହଁ, ବ୍ରହ୍ମପୁର ଯିବା ପାରଳାଖେମୁଣ୍ଡି।
ମୁଁ ସେତେବେଳେ ମଝିରେ ମଝିରେ ଆକୁ ମେସେଜ୍ ବି କରେ, ତୁ ଏମିତି କ'ଣ ହେଉଛୁ, ଏମିତି କ'ଣ କଲୁ,
ଆଜ୍ଞା, ପାରଳାଖେମୁଣ୍ଡିରୁ
ଇଭେନ୍ ମୋ ମମ୍ମି ବି ମୋତେ ଗାଳି କରନ୍ତି ଦେଖିକି, ଏମିତି କ'ଣ କରୁଛୁ,
ପାରଳାଖେମୁଣ୍ଡିରୁ ଆଜ୍ଞା 65 କିଲୋମିଟର ଡିଷ୍ଟାନ୍ସ।
ଏମିତି କ'ଣ ହେଉଛୁ। କିନ୍ତୁ ଭାଇ,
ନିଜ ଝିଅକୁ ବି ତତେ ମାରିବା ପାଇଁ ଇଚ୍ଛା ହେଉଛି।
ହଁ, 65 କିଲୋମିଟର ଡିଷ୍ଟାନ୍ସ।
ଏଇଟା ହେଉଛି ତାର ଆକ୍ଟିଂ। ମାନେ ଆକ୍ଟିଂ ଏତେ ସୁନ୍ଦର ଆକ୍ଟିଂ କରୁଛି ଯେ ସେଇଟାକି ଆମେ ବି ଆର୍ଟିଷ୍ଟ ହିସାବରେ ଆମକୁ ବି ଫିଲ୍ ହେଇଯାଉଛି ଯେ ଏମିତି ହେଉଛି କାହିଁକି, ସେମିତି କାହିଁକି କରୁଛି, ମାଡ଼ ଖାଇବା ବୁଦ୍ଧି ଗଲାଣି।
ଗୁଣୁପୁର କୋରାପୁଟ ରହିଯିବ ଆପଣଙ୍କର ପାଖାପାଖି ରହିଯାଉଛି 95ରୁ 100 କିଲୋମିଟର ରହିଯାଉଛି। ଆଜ୍ଞା।
ବଟ୍ କାଲି ଯେତେବେଳେ ସେ ଏତେ ମାଡ଼ ଖାଇଛି,
ବଟ୍ ମୁଁ ସତ କହୁଛି, ଯେତେବେଳେ ମୁଁ ସେ ଦୀପଟା ଲିଭାଇବା ପାଇଁ ଯାଉଥିଲି, ମୁଁ ମାଆଙ୍କୁ ତା ପୂର୍ବରୁ ହଜାର ଥର ମୁଣ୍ଡିଆ ମାରିଛି, ମା ମୋତେ କ୍ଷମା କରିଦେବ।
ହଉ, ଆପଣ 65 ଯିବ, ବ୍ରହ୍ମପୁର ହଲ୍ଟ କରିବେ। ଆଜ୍ଞା। ହଁ, ନମ୍ବର ଆଜି ହେଇଗଲା
ଏସବୁ ଜିନିଷ ଯାହା ବି
ଆକ୍ଟିଂ, this is
4 ତାରିଖ
ସିରିଏଲରେ କରିବା ପାଇଁ ପଡ଼ୁଛି।
acting, ଅଲଗା କିଛି ନୁହେଁ।
ବୁକିଂଟା। ଆଜ୍ଞା।
ତ ଆମକୁ ଯେଉଁଟା କରିବା କଥା ନୁହେଁ, ସେଇଟା ଆମେ କରୁଛୁ।
ହଁ, ବ୍ରହ୍ମପୁର ଯିବ, ବ୍ରହ୍ମପୁର ରହିବେ 13, 14ରେ ପାରଳାଖେମୁଣ୍ଡି ଗୁଣୁପୁର। ଆଜ୍ଞା।
ଆଣ୍ଡ ଆମେ ଜାଣିଛୁ ଲୋକମାନେ ଯେଉଁମାନେ ସିରିଏଲ୍ ଭିତରେ ଇନଭଲ୍ଭ ହେଇଯାଉଛନ୍ତି, କ୍ୟାରେକ୍ଟର ଭିତରେ ଇନଭଲ୍ଭ ହେଇଯାଉଛନ୍ତି, ସେମାନେ ଗାଳି
15ରେ, ଆଜ୍ଞା, 15ରେ କୋରାପୁଟ।
ଭୁଲି ଯାଉଛନ୍ତି ସେମାନେ।
କରୁଛନ୍ତି। ହଁ, ସେମାନେ ଗାଳି କରୁଛନ୍ତି, ବଟ୍ ସେମାନଙ୍କର ଗାଳି, ସେମାନଙ୍କର ଯାହା ବି କଥା ଆମ ପାଇଁ ତାଳି, ସେଇଟା ଆମ ପାଇଁ ବ୍ଲେସିଂସ୍।
କୋରାପୁଟ ମାଲକାନଗିରି ସାର୍, ସେଇଠୁ ରହୁଛି 135 କିଲୋମିଟର। ଆଜ୍ଞା ସାର୍, ଆଜ୍ଞା।
ଆମେ ସେତିକି ଆକ୍ଟିଂ ଲେଭେଲର ହାଇକୁ ପଳେଇଛୁ, ସେଥିପାଇଁ ଆମକୁ ସେତିକି ଏଇ ଟାଇପ୍ର କମେଣ୍ଟସ୍ ଆସୁଛି, ମାନେ ନେଗେଟିଭ୍ କମେଣ୍ଟସ୍। ଯେହେତୁ ଆମେ ନେଗେଟିଭ୍ କ୍ୟାରେକ୍ଟର କରୁଛୁ, ତ ନେଗେଟିଭ୍ କମେଣ୍ଟସ୍ ଆସିବ ନା। ତ ମୁଁ ତ ବହୁତ ଖୁସି। ମୋତେ ଭଲ ଲାଗେ ମାନେ ଯେଉଁ ଆମର ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ। କିଏ ଭଲ ପାଆନ୍ତି ନ ପାଆନ୍ତି ମୁଁ ତ ଜାଣିନି, ମୋତେ ବହୁତ ଭଲ ଲାଗେ, ମୁଁ କାଫି ଏନ୍ଜୟ ବି କରେ ନେଗେଟିଭ୍।
ଭ୍ୟାରିଏସନ୍ ଥାଏ, ବହୁତ ସାରା ଭ୍ୟାରିଏସନ୍ ଥାଏ, ମାନେ ସାଙ୍ଗେ ସାଙ୍ଗେ ନେଗେଟିଭରୁ ଅଗେନ୍ ପଜିଟିଭ, ତାପରେ ପୁଣି
ବହୁତ ଭ୍ୟାରିଏସନ୍ ଥାଏ,
ଆଜ୍ଞା।
ନେଗେଟିଭ ଥାଏ।
ବହୁତ ସାରା। କେତେ ଖେଳ ଖେଳ କେବଳ ଖେଳିପାରିବ, ନେଗେଟିଭ୍ କ୍ୟାରେକ୍ଟର ମାନେ ହିଁ ଖେଳିପାରିବ,
ଆଜ୍ଞା। ଆମର ସେଇଟା ରହିବ 13ରୁ 15।
ତ ମୋ ସାଇଡ଼୍ରେ ତା ବସିଛନ୍ତି ଯିଏକି ମୋତେ ସବୁ ଜିନିଷରେ ଟ୍ରେନ୍ କରନ୍ତି ସିରିଏଲରେ, ମୋତେ ବହୁତ ଜିନିଷ କୁହନ୍ତି କରେ, ମୋତେ ବହୁତ ଇନଫ୍ଲୁଏନ୍ସ କରନ୍ତି।
ଆଜ୍ଞା। ହଁ, ମାନେ ଆପଣ ମାନେ 14 ତାରିଖ ଦିନ କହିବେ, 16 ତାରିଖଟା ଆପଣ କୋଉଟା ନିଜେ ଆଜ୍ଞା, ଯଦି ବି ମୁଁ ନ ଗଲି ବି ଭଲ ପିଲା ହିଁ ପଠେଇଦେବି।
She is a very good and very great ବାଲା ଇନଫ୍ଲୁଏନ୍ସର।
ଅଲଗା ପ୍ରକାର।
ହଁ, ଏବେ ଆସିବ ସେ କହୁଛୁ ଯୋଉଗୁଡ଼ା ସବୁ ନାଟକ କରିଛି ନା ଏଠି ଦାସ ହାଉସରେ, ଆମେ ଦି
ଆପଣଙ୍କୁ ନେକ୍ସଟ ଟାଇମ୍ ଯିଏ ନେଇକି ଯାଇଥିଲା ରାୟଗଡ଼ା।
ହଁ, ସେଗୁଡ଼ା ମୁଁ ବି କହିବି
ଜଣ ଆଇର ମାମାର ଯିବୁ ସେଠି ଆମ ଆଗରେ ଗାଇବ।
ଆଜ୍ଞା।
ନାଚ। ଆଉ ନେକ୍ସଟ I don't know ଏ ଭିଡ଼ିଓଟା କେବେ ପୋଷ୍ଟ ହେବ,
ଆମେ ଜାଣିନୁ ବାକି କଣ କରିବ।
ତାକୁ ହିଁ ପଠେଇବି, ରାୟଗଡ଼ା ଯିଏ ଯାଇଥିଲା ଆଉ।
ବଟ୍ ଏବେ ଯାହା ବି ଏପିସୋଡ଼ ଆସିବ ଦେଖିବି ମୁଁ କେମିତି ଖାଇବା ପାଇଁ କେମିତି ପାଗଳ ହେଇଯାଉଛି ପୁରା।
ଆଜ୍ଞା।
ଯେହେତୁ ଫାଷ୍ଟିଂ କରିଛି ଆଣ୍ଡ ମୁଁ ତ ଆପଣମାନେ ଜାଣିଥିବେ ଉର୍ବି ଖାଇବା କଣ୍ଟ୍ରୋଲ କରିପାରେନି, ତ ଫାଷ୍ଟିଂ ତ ଉର୍ବି କରେନି।
ଆଜ୍ଞା, ରହିଲି ଆଜ୍ଞା।
ବଟ୍ ମୁଁ ରିଅଲ୍ ଲାଇଫ୍ରେ ବହୁତ ଫାଷ୍ଟିଂ କରେ।
ତାକୁ ଟିକେ ଦେଖ ଖାଇବା ପାଇଁ।
ମୁଁ ରିଅଲ୍ ଲାଇଫ୍ରେ ବହୁତ ଠାକୁରଙ୍କୁ ମାନେ, ବହୁତ ଓଷା କରେ, ବ୍ରତ କରେ, ବଟ୍ ରିଲ୍ରେ ତାର ସବୁଠୁ ଡିଫରେଣ୍ଟ ଥାଏ।
କୋଉ
ତ ସେତେବେଳେ ବହୁତ ଭାବେ, ୟାର ମୁଁ ରିଲ୍ରେ କେମିତି, ରିଅଲ୍ରେ କେମିତି ଭାବେ ବେଳେବେଳେ।
ଗେଟ୍ ଯାଉଛ ନା ଗେଟ୍ ମାନେ କୁଆଡ଼େ ଯାଉଛନ୍ତି ସେପଟେ?
ବହୁତ ଭଲ। ରିଏଲରେ ବହୁତ ହି ଭଲ। ମାନେ ଯାହାକୁ ବି ପଚାରିଦେବେ ଆମ ସେଟ୍ରେ କୁକୁ କେମିତି, ତା ଆବସେନ୍ସରେ ବି ଆମେ ବହୁତ ଭଲ କଥା ହିଁ କଥା ହଉ ସବୁବେଳେ।
15 ପଟେ।
ବହୁତ ହି ଭଲ। ମାନେ କେବଳ ତା ଆକ୍ଟିଂ ପାଇଁ ହିଁ ତାକୁ କାଫି ଆପ୍ରିସିଏଟ୍ କରାଯାଏ। ଇଭେନ୍ ଚ୍ୟାନେଲରୁ ହଉ, ପ୍ରଡ୍ୟୁସର୍ସ ହଉ, ଡିରେକ୍ଟର ହଉ, ସମସ୍ତେ ତାକୁ ତା ଆକ୍ଟିଂ ପାଇଁ କାଫି ପ୍ରେଜ୍ କରନ୍ତି, ବହୁତ ହି ଭଲ ପାଆନ୍ତି। ତ ସ୍କ୍ରିନ୍ରେ ତ ଯାହା ଆପଣମାନେ ଦେଖୁଛନ୍ତି ସେଇଟା ଆପଣମାନଙ୍କୁ କଷ୍ଟ ହେଉଥିବ, ମୁଁ ଜାଣିପାରୁଛି। କିନ୍ତୁ ମାନେ ରିଏଲରେ ଯେଉଁ କହନ୍ତି ନା ଗୋଟେ ଜୁଏଲ୍ ଯେଉଁ ଟାଇପ୍ର, ସତରେ ମୋତେ ମାନେ ସମସ୍ତେ ଆପ୍ରିସିଏଟ୍ କରନ୍ତି ସମସ୍ତେ।
ଦିଦି ପୁଣି ଥରେ
ଆମେ ଯେତେବେଳେ ଇ ପ୍ରେଜେଣ୍ଟ ନଥାଏ ଆମର ପ୍ରାୟ ଇଏ ତ ପଳେଇଲାଣି ଦାସ ହାଉସ୍କୁ, ଦାସ ଫ୍ୟାମିଲିକୁ। ଆମେ ଯେଉଁମାନେ ପ୍ରଧାନ ଫ୍ୟାମିଲିରେ ଅଛୁ, ଆମେ ଗାଡ଼ିରେ ଆସିଲା ବେଳେ ବି ଆ ବିଷୟରେ ଆମେ ବହୁତ ପଜିଟିଭ୍ କଥା ହେଇକି ସବୁ ଆସୁ। ବହୁତ ଜିନିଷ ଆମେ ଯେଉଁଟା ଫିଲ୍ କରୁଛୁ, ଆମେ ଡେଲି ଟୁ ଡେଲି ଲାଇଫ୍ରେ, ଆମେ ସୁଟିଂରେ ରୋଡ଼ ଉପରେ ରହୁଛୁ ନା, ମାନେ ସେଇଟା ଆମର ଗୋଟେ ଟାଇପ୍ର ଫ୍ୟାମିଲି।